ସିଜଫାୟାର ପରେ ଭାରତ ପାକିସ୍ତାନ କଥାବାର୍ତ୍ତା। ଆଜି ଦିନ 12ଟାରେ ଡିଜିଏମ୍ଓ ସ୍ତରୀୟ ବୈଠକ, ହଟଲାଇନରେ ହେବ ଆଲୋଚନା। ପ୍ରସଙ୍ଗ ରହିବ ଅସ୍ତ୍ରବିରତି, ଆତଙ୍କୀ ଏବଂ ପିଓକେ। ସେପଟେ ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାରେ ରହିଛି ଶାନ୍ତି। ଛତିଶଗଡ଼ ରାୟପୁରର ଖରୋରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକକୁ ପିଟିଲା ଟ୍ରେଲର। 13 ମୃତ, ମୃତକଙ୍କ ଭିତରେ ମହିଳା ଏବଂ ଶିଶୁ। 12 ଆହତ ଡାକ୍ତରଖାନାରେ ଭର୍ତ୍ତି। ଛତି କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଦୁର୍ଘଟଣା। 23 ଫ୍ଲାଏସ୍ ବୋଝେଇ ଗାଡ଼ି ଜବତ। ସମ୍ବଲପୁର ଠେଲକୋଲୋଇ ସ୍କୁଲ ପାଖରେ ବେଆଇନ ଡମ୍ପିଂ ବେଳେ ଧରିଲା ପୋଲିସ। ସେପଟେ ମୟୂରଭଞ୍ଜ ମୋରଡ଼ାରେ ବେଆଇନ ମୋରମ ଚାଲାଣ ଅଭିଯୋଗରେ 6 ଡମ୍ପର ଜବତ। ବଢୁଛି ତାତି, ବଢୁଛି ଗୁଳୁଗୁଳି। ଆଜି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବୁଧବାର 45 ଡିଗ୍ରୀ ଛୁଇଁବ ପାରଦ। ଆଗାମୀ 4 ଦିନ ପ୍ରଚଣ୍ଡ ତାତି। 13ରୁ 15 ଯାଏ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜ ମୋରଡ଼ା ରାସଗୋବିନ୍ଦପୁରରେ ହାତୀ ଆତଙ୍କ। 70 ଟିକିଆ ହାତୀପଲ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଭୟରେ ସ୍ଥାନୀୟ ବାସିନ୍ଦା। ହାତୀପଲ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ।